ମନ୍ଦିରକୁ ବାହୁଡ଼ିବେ ଦେବ ଦମ୍ପତି। ଆଉ କିଛି ସମୟ ପରେ ଶ୍ୱଶୁର ଘର ଯିବେ ମାତା ପାର୍ବତୀ। ବିଭିନ୍ନ ପୂଜା ମଣ୍ଡପରୁ ଆଳତି ସାରି ଦେବଦେବ ମହାଦେବ ନିଜ ପତ୍ନୀଙ୍କୁ ସାଙ୍ଗରେ ଧରି ବାହୁଡ଼ିବେ ମନ୍ଦିର। ମନ୍ଦିରରେ ପହଞ୍ଚିବା ପରେ ପୁଣି ଦେବଦମ୍ପତିଙ୍କୁ ବେଶ କରାଯିବ ଓ ଏହାପରେ ଶ୍ରଦ୍ଧାଳୁମାନଙ୍କୁ ଯୁଗଳ ଦର୍ଶନର ସୁଯୋଗ ମିଳିବ। ଆଜି ରାତି 11ଟାରେ ସମ୍ବଲପୁରରେ ଶୋଭାଯାତ୍ରା ବାହାରି କାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ। ସମ୍ପୂର୍ଣ୍ଣ ବୈଦିକ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଥିଲା ବିବାହ ଉତ୍ସବ। ରାତ୍ରିର ଚତୁର୍ଥ ପ୍ରହରରେ ହାତଗଣ୍ଠି ପଡ଼ିଥିଲା ଆଉ ଦେବୀ ପାର୍ବତୀଙ୍କ ପାଣି ଗ୍ରହଣ କରିଥିଲେ ଦେବଦେବ ମହାଦେବ। ସମ୍ବଲପୁର ସହରରେ ଦେବଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା ପାଇଁ ଅପେକ୍ଷା କରି ରହିଛନ୍ତି ଶହ ଶହ ଭକ୍ତ। ସୁରକ୍ଷା ପାଇଁ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇ ରହିଛନ୍ତି। ସମ୍ପର୍କ ଅଧିକ ଆଲୋଚନା କରିବା, ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଶୀତଳ ଷଷ୍ଠୀର ଯେଉଁ ପରିବେଶ ରହିଛି, ଦେବଦମ୍ପତିଙ୍କର ଯୁଗଳ ଦର୍ଶନକୁ ଅପେକ୍ଷା ପୂର୍ବରୁ ବର୍ତ୍ତମାନ ଯେଉଁ ପ୍ରକାରର ଯେଉଁ ଶୋଭାଯାତ୍ରା ରହିଛି ତା ଉପରେ ସମସ୍ତଙ୍କର ନଜର ରହିଛି, କିଭଳି ଭାବରେ ପୁରା କାର୍ଯ୍ୟକ୍ରମ ଜାରି ରହିଛି?
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ମାତା ପାର୍ବତୀ ତାଙ୍କ ଶ୍ୱଶୁର ଘରକୁ ଚାଲି ଆସିଛନ୍ତି। ବର୍ତ୍ତମାନ ମୁଁ ସିଧାସଳଖ ଦୃଶ୍ୟ ଦେଖେଇବି। ଇଏ ହେଉଛି ଯୁଗଳ ମୂର୍ତ୍ତିଙ୍କର ଦର୍ଶନ ବର୍ତ୍ତମାନ କରୁଛନ୍ତି ଭକ୍ତମାନେ, ଯୁଗଳ ମୂର୍ତ୍ତିଙ୍କର ଦର୍ଶନ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ମହା ଆଳତୀ ହେବ। ମହା ଆଳତୀ ପରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ସହର ବା ନଗର ପରିକ୍ରମାରେ ବାହାରିବେ, ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। ଆମେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। ଆପଣ ଯୁଗଳ ଦର୍ଶନ ଦେଖୁଛନ୍ତି, କେମିତି ଲାଗୁଛି?
ଇଏ ଏକ ଅଭିନବ ଦର୍ଶନ। ଏ ପ୍ରତିବର୍ଷ ଏଭଳି ଦର୍ଶନ ଆସେ। ଠାକୁରଙ୍କର ଗୋଟେ ଦେବଦେବ ମହାଦେବ ମାତା ପାର୍ବତୀଙ୍କ ସହିତ ବିବାହଘର ହୁଏ ଏବଂ ଏହା ଆଜି ବିବାହଘର କାଲି ସରିଛି। ଆଜି ସେମାନେ ନଗର ପରିକ୍ରମା କରିବେ ଏବଂ ନଗର ପରିକ୍ରମା
ଯେଉଁ କରିବେ, ଯେଉଁ ରଥରେ ନଗର ପରିକ୍ରମା କରିବେ ଦେବଦମ୍ପତିଙ୍କର, ସେ ଆମେ ତାହାକୁ ମଧ୍ୟ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବୁ। ସମ୍ପୂର୍ଣ୍ଣ ଇଏ ଦେଉଛି ଦେଖନ୍ତୁ, ଇଏ ରୂପା କାରିଗର ପୁରା ରୂପା ରଥ ଆମେ ଗୋଟେ ପ୍ରକାର କହିବା। ଏ ପରଭା ପୁରା ରୂପାରେ ତିଆରି ହେଇଛି ଏବଂ ଏଇ ରଥରେ ରଥାରୂଢ଼ ହେବେ ଦେବଦମ୍ପତି ଏବଂ ମାତା ପାର୍ବତୀ ଏବଂ ଦେବଦେବ ମହାଦେବ ରଥରେ ବିରାଜମାନ ହେବେ ଏବଂ ଏହାକୁ ନଗର ପରିକ୍ରମାରେ ଯିବେ। ଇଏ ହେଉଛି ଝାଡ଼ୁଆପଡ଼ାର ଦୃଶ୍ୟ ଏବଂ ଠିକ୍ ସମାନ ଭାବରେ ନନ୍ଦପଡ଼ାରେ ମଧ୍ୟ ସମାନ ଦୃଶ୍ୟ ରହିଛି, ମୁଦିପଡ଼ାରେ ମଧ୍ୟ ସମାନ ଦୃଶ୍ୟ ରହିଛି। ଭକ୍ତମାନେ ଦେଖନ୍ତୁ, ମାତା ପାର୍ବତୀଙ୍କ ନିକଟକୁ ଆସୁଛନ୍ତି, କିଏ ସେଲ୍ଫି ନେଉଛନ୍ତି ତ କିଏ ଫଟୋ ଉଠାଉଛନ୍ତି ତ କିଏ ମାଙ୍କର ଦର୍ଶନ କରୁଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଛି। ଏଠାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚୁଛନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀ, ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ପହଞ୍ଚୁଛନ୍ତି। ସମସ୍ତେ ଏ ଆଳତିରେ ଯୋଗ ଦେବେ ଏବଂ ବହୁ ଅଧିକାରୀମାନେ ମଧ୍ୟ ଏଠାକୁ ଆସିଥାନ୍ତି ଏ ଯୁଗଳ ଦର୍ଶନ ମା ଦେବଦମ୍ପତିଙ୍କ କରିବା ପାଇଁ। ଏବଂ ଆଉ କିଛି ସମୟ ପରେ ପୁରା ସହର ଯେଉଁ ରୁଟ୍ରେ ଏଇ ଶୋଭାଯାତ୍ରା ଯିବ, ପୁରା ସେଇ ରୁଟ୍ରେ ଲୋକାରଣ୍ୟ ହୋଇଯାନ୍ତି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିବ।
ଏବଂ ଯେମିତି ଶ୍ରବଣ, ପୁରା ସନ୍ଧ୍ୟା ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଯେଉଁ ଶୋଭାଯାତ୍ରା ରହିବ, ସେଥିପାଇଁ ବ୍ୟବସ୍ଥା ନିଶ୍ଚୟ ଖୁବ୍ ଭଲ ଭାବରେ କରାଯାଇଥିବ।
ନିଶ୍ଚିତ ରୂପେ ଦେଖନ୍ତୁ, ଏଇ ଯେଉଁ ଶୋଭାଯାତ୍ରାଟି ରାତି 11ଟାରୁ ଯେଉଁ ବାହାରିବ ଏବଂ ରଥଯାତ୍ରା ପୁରା କାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ, ସେଥିପାଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ଏବଂ ଶୀତଳ ଷଷ୍ଠୀ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ତାଙ୍କ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେମିତି ପୂର୍ବରୁ ସମ୍ବଲପୁର ଏସ୍ପି ସୂଚନା ଦେଉଥିଲେ, 40 ପ୍ଲାଟୁନ୍ ଫୋର୍ସ ପୁରା ସହର ସାରା ମୁତୟନ କରାଯାଇଛି। କୌଣସିଠାରେ ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହେବ ସେଥିପାଇଁ ଡ୍ରୋନ୍ର ବ୍ୟବସ୍ଥା ରହିଛି। ଡ୍ରୋନ୍ ଯୋଗେ ସହରକୁ ମଧ୍ୟ ପେଟ୍ରୋଲିଂ କରାଯାଉଛି। ସିଭିଲ ଡ୍ରେସ୍ରେ ପୋଲିସ ରହିଛନ୍ତି ଏବଂ ସେଭଳି ଭାବରେ ଜିଲ୍ଲା ପ୍ରଶାସନର ସବୁ ଛକରେ ଯେଉଁ ମେଡିକାଲ ଚିକିତ୍ସା ହଉ, ଏମର୍ଜେନ୍ସି ସର୍ଭିସ ହଉ ଏବଂ ସବୁ ସ୍ଥାନରେ ପାଣିର ବ୍ୟବସ୍ଥା କରାଯାଇଛି। ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଯେଉଁ ଯାତ୍ରାରେ ସାମିଲ ହେବା ପାଇଁ, ତାଙ୍କୁ ଯେପରି କୌଣସି ପ୍ରକାର ଅସୁବିଧା ନ ହେବ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସେଇଭଳି ଭାବରେ ଯେଉଁ ମୁଖ୍ୟ ଯେଉଁ ତିନୋଟି ପଡ଼ା ରହିଛି ଶୀତଳଷଷ୍ଠୀ କମିଟି, ସେମାନେ ମଧ୍ୟ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। କୌଣସିଠାରେ ଯଦି କିଛି ବି ଅସୁବିଧା ହେବ ତାଙ୍କୁ ତୁରନ୍ତ ସେଠାକୁ ନିଆଯିବ। ସେଇଭଳି ଭାବରେ ସବୁ ସ୍ଥାନରେ ସ୍ୱେଚ୍ଛାସେବୀମାନେ ରହିଛନ୍ତି। ସ୍ୱେଚ୍ଛାସେବୀମାନେ କୋଉଠି ଗ୍ଲୁକୋଜ ପାଣି ତ କୋଉଠି ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରିଛନ୍ତି। ତ ବିଶେଷ ଭାବେ ଏ ସବୁକୁ ମନିଟରିଂ କରୁଛନ୍ତି ନିଜେ ସମ୍ବଲପୁର ଜିଲ୍ଲାପାଳ ମନିଟରିଂ କରୁଛନ୍ତି ଏବଂ ଏସ୍ପି ମଧ୍ୟ ପୁରା ମନିଟରିଂରେ ରଖିଛନ୍ତି ସମ୍ବଲପୁର ସହରକୁ, ଯେପରି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ଏବଂ ଶୀତଳ ଷଷ୍ଠୀ ଯାତ୍ରା ଯେମିତି ଶାନ୍ତି ଶୃଙ୍ଖଳା ସହ ପୁରା ସମାପନ ହେବ ତାକୁ ଦୃଷ୍ଟିରେ ରଖାଯାଇଛି। ଏବଂ ବର୍ତ୍ତମାନ
ଶୋଭାଯାତ୍ରା ରହିଛି, ସମସ୍ତଙ୍କ ନଜର ରହିଛି, ଯେମିତି ବର୍ତ୍ତମାନ ଯୁଗଳ ଦର୍ଶନ ସମସ୍ତେ କରୁଛନ୍ତି।
ତା ସହିତ ତାପରେ ତାଙ୍କର ଆଳତି ରହିଛି, ଆଳତି ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବ, ଯେମିତି ଆପଣ ଶ୍ରବଣ ସୂଚନା ଦେଉଥିଲେ। ତା ପରବର୍ତ୍ତୀ ସମୟରେ ଅର୍ଥାତ୍ ଆଜି ରାତି 11ଟାରୁ ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ମାନେ ଶୋଭାଯାତ୍ରା ରହିଛି, ଯୁଗଳ ମୂର୍ତ୍ତିଙ୍କର ଦର୍ଶନ କରିବା ପାଇଁ ସୁଯୋଗ ସମସ୍ତେ ପାଇବେ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବହୁତ ଧନ୍ୟବାଦ ଶ୍ରବଣ, ଆଲୋଚନାରେ ଆମ ସହିତ ରହିଥିବା।